ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଏକ୍ସପ୍ରେସ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଓ ବି ନିୟୁଜର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅନୁଷ୍ଠିତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ଆଜକୁ 2 ବର୍ଷ ପୂର୍ବେ ବାଲେଶ୍ୱର ଏକ୍ସପ୍ରେସ ନିରପେକ୍ଷ, ନିର୍ଭୀକ ଓ ସମାଲୋଚନାମୂଳକ ସାପ୍ତାହିକ ଓ ଏକ ବର୍ଷ ପୂର୍ବରୁ ବି ନ୍ୟୁଜ୍ ୱେବ୍ ମିଡ଼ିଆର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଆଜି ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେବତୀ ପତ୍ରିକାର ସମ୍ପାଦିକା ତଥା ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଯୋଗଦାନ ଦେଇ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଅଭିନନ୍ଦନ ଶୁଭେଚ୍ଛା ସହ ବାଲେଶ୍ୱର ଏକ୍ସପ୍ରେସର ଉତ୍ତରୋତ୍ତର କାମନା କରିବା ସହ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ସମ୍ମାନିତ ଅତିଥି ଓ ବି ନ୍ୟୁଜ୍ର 187 ଜଣ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ସହ ଆଗାମୀ ଦିନରେ ସେମାନେ କିପରି ଭଲ ଖବର ପ୍ରସାରଣ କରି ରାଜ୍ୟସ୍ତରରେ ସମ୍ମାନିତ ହେବେ, ସେ ନେଇ ନିଜ ଭାଷଣ ମାଧ୍ୟମରେ ଉତ୍ସାହ କରିଥିଲେ। ଓ ଉକ୍ତ କାର୍ଯ୍ୟକ୍ରମଟି ବାଲେଶ୍ୱର ଏକ୍ସପ୍ରେସ ସାପ୍ତାହିକ ଖବରକାଗଜର ସମ୍ପାଦକ ଲୋକନାଥ ଦଳେଇଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା ଏବଂ ସମ୍ମାନୀୟ ଅତିଥି ଭାବେ ବିଜେଡ଼ି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ବିଜେଡ଼ି ରାଜ୍ୟ ସାଧାରଣ ସମ୍ପାଦକ ଗତିକୃଷ୍ଣ ନନ୍ଦ, ବିଜେଡ଼ି ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ପୂର୍ବତନ ନୀଳଗିରି ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଏବଂ ଅକ୍ଷୟ ଆଚାର୍ଯ୍ୟ ଉପସ୍ଥିତ ରହି ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ବାଲେଶ୍ୱର ଏକ୍ସପ୍ରେସ ସାପ୍ତାହିକର ଉତ୍ତରୋତ୍ତର କାମନା କରି ସେ କିପରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ସେ ନେଇ ଆଶୁ କାମନା କରିଥିଲେ। ଓ ଶେଷରେ ବି ନ୍ୟୁଜ୍ ତରଫରୁ ବେଷ୍ଟ ଜିଲ୍ଲା ରିପୋର୍ଟର ଭାବେ ତିନି ଜଣଙ୍କୁ ସମ୍ମାନିତ କରିବା ସହ ବେଷ୍ଟ ବ୍ଲକ ରିପୋର୍ଟର ଭାବେ ତିନି ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଓ ଯେଉଁ ସମାଜସେବୀ ଭାଇ ମାନେ କରୋନା ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ ଜନସଚେତନ କାର୍ଯ୍ୟକ୍ରମରେ ଲିପ୍ତ ରହିଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତେଣୁ ବାଲେଶ୍ୱର ଏକ୍ସପ୍ରେସ ସାପ୍ତାହିକ ଖବରକାଗଜ ଓ ବି ନ୍ୟୁଜ୍ ୱେବ୍ ମିଡ଼ିଆର ଚ୍ୟାନେଲ ତରଫରୁ ଏହିଭଳି ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରି ସାମ୍ବାଦିକମାନଙ୍କୁ ବେଶ ଉତ୍ସାହ କରିବାରୁ ବିଭିନ୍ନ ମହଲରୁ ବାଲେଶ୍ୱର ଏକ୍ସପ୍ରେସ ପରିବାରକୁ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ବିମଳ ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।